ଆରମ୍ଭ କରିବା ପୂର୍ବରୁ କେତେ ଗୁଡ଼ିଏ ଫଟୋ ଦେଖି ନିଅନ୍ତୁ। ଗୋଟେ ମଣିଷ ପାଇଁ ସବୁଠାରୁ ଗୁରୁତ୍ୱ ରଖେ ଖାଦ୍ୟ, ବସ୍ତ୍ର ଆଉ ବାସଗୃହ। କିନ୍ତୁ ଆଜିର ସମୟରେ ଆଉ ଗୋଟେ ଅତି ଆବଶ୍ୟକ ଉପକରଣ ଆଡ଼୍ ହେଇଛି, ଯାହା ହେଲା smartphone. Smartphone are good servant but a bad master. ଏହା ଆପଣଙ୍କ ଉପରେ ନ୍ୟସ୍ତ କି ଆପଣ ଏହାକୁ ଏକ ଭଲ ସର୍ଭ୍ୟାଣ୍ଟ ବନେଇବେ କି ଏକ ଖରାପ ମାଷ୍ଟର ଉପରେ ବନେଇବେ। ଅନେକ ଲୋକ ସେମାନଙ୍କ କାର୍ଯ୍ୟରେ ବ୍ୟସ୍ତ ରହୁଥିବା ବେଳେ ବହୁତ ଲୋକଙ୍କ କାମ ହେଲା ଦିନ ସାରା ପରିଶ୍ରମ କରିକି ନିଜର 1.5 ଜିବି ଡାଟା ଖତମ କରିବା। ଆମର ସୌରଜଗତରେ ନଅଟି ଗ୍ରହ ଅଛନ୍ତି ଆଉ ପୃଥିବୀ ଏମିତି ଏକ ଗ୍ରହ ଯେଉଁଠି ମଣିଷ ବାସ କରନ୍ତି ଏବଂ ପୃଥିବୀ ପୃଷ୍ଠରେ ମୋବାଇଲର ବି ଏକ ନୂଆ ଦୁନିଆ ତିଆରି ହେଇସାରିଛି। ଆଜି ମୁଁ ଏହାର ଆଡ଼ିକ୍ସନ୍ ସହିତ ସଲ୍ୟୁସନ୍ ବି କହିବି। ପ୍ରଥମେ ଜାଣିବା ଆଡ଼ିକ୍ସନ୍ କ'ଣ। ଆମେ ଦିନରେ 8ରୁ 10 ଗ୍ଲାସ୍ ପାଣି ପିଇପାରନ୍ତି, କିନ୍ତୁ ପାଣି ପିଇବା ଆମ ପାଇଁ ଆଡ଼ିକ୍ସନ୍ ନୁହେଁ, ବରଂ ଏହା ଆମ ପାଇଁ ଜରୁରୀ। ସେହିପରି ଯଦି ଜଣେ ଛାତ୍ର ଅନଲାଇନ୍ କ୍ଲାସ୍ କରୁଛି, ତ ସେଇଟା ତାର ଜରୁରୀ ଅଟେ। ଯଦି ଆମେ ମୋବାଇଲରେ କିଛି ଭଲ ଦେଖୁଛନ୍ତି ଆଉ ଶୁଣୁଛନ୍ତି, ତ ଏହା ଆମ ପାଇଁ ଭଲ। ଏଠି ପ୍ରଶ୍ନ ଉଠେ କି ଆମେ ମୋବାଇଲରେ କ'ଣ ଦେଖୁଛନ୍ତି, ଏଥିରେ ଭଲ କେଉଁଟା ଆଉ ଖରାପ କେଉଁଟା? କିନ୍ତୁ ଏହା ଚିନ୍ତାର ବିଷୟ ଯେ ଆମେ ମୋବାଇଲରେ କେତେ କମ୍ ବ୍ୟବହାର କରିପାରିବା। ଏହାର ସଲ୍ୟୁସନ୍ କ'ଣ? ଆଡ଼ିକ୍ସନ୍ର ଅର୍ଥ ହେଲା ଆପଣ ବିନା କିଛି କାରଣରେ ବାରମ୍ବାର ସୋସିଆଲ ସାଇଟ୍କୁ ଚେକ୍ କରନ୍ତି। ଗୋଟିଏ ଫଟୋରେ ଆପଣ ବାରମ୍ବାର କମେଣ୍ଟକୁ ଚେକ୍ କରନ୍ତି। ଏହାକୁ କୁହନ୍ତି ଆଡ଼ିକ୍ସନ୍। ବହୁତ ଭାବିଲା ପରେ ମୋତେ 20ରୁ 25 ପଏଣ୍ଟ ମିଳିଲା, ହେଲେ ତା ଭିତରୁ ମୁଁ ପାଞ୍ଚଟି ପଏଣ୍ଟ ଏ ବିଷୟରେ କହିବି। Point number 1, use it as a reward. ଏହାର ମାନେ ଆପଣ ମୋବାଇଲରେ କାମ ବି କରିବେ ଆଉ ତାକୁ ଅପରେଟ୍ ବି କରିବେ। ଫର୍ ଏକ୍ଜାମ୍ପଲ୍, ଯଦି ଜଣେ ଷ୍ଟୁଡେଣ୍ଟ ଏହା ଭାବିକି ଚାଲିବ କି ମୁଁ 2 ଘଣ୍ଟା ପାଠ ପଢ଼ିବି ଆଉ ତାପରେ ମୋବାଇଲ ଚଲେଇବି, ନହେଲେ ଚଲେଇବି ନାହିଁ। ଏଠି ଆପଣଙ୍କର ଫାଇଦା କ'ଣ ନା ଆପଣ ଗୋଟେ ତୀରରେ ଦୁଇଟା ଶିକାର କଲେ, ଏକା ସାଙ୍ଗରେ ପାଠ ପଢ଼ା ସହିତ ମୋବାଇଲ ବି ଚଲେଇଲେ। Number 2, replace it with a good habit. ଏହା ମାନେ କିଛି ଗୋଟେ ନୂଆ ଅଭ୍ୟାସକୁ ନିଜର କରିବା ଆଉ ଖରାପ ଅଭ୍ୟାସକୁ ଦୂରେଇ ଦେବା। ଏହାକୁ କହନ୍ତି ୟୁନିଭର୍ସାଲ ଲ। କିନ୍ତୁ ଏମିତି ଗୋଟେ ଅଭ୍ୟାସ ବାଛନ୍ତୁ ଯେଉଁଥିରେ ଆପଣଙ୍କୁ ଅଧିକ ମଜା ଆସିବ ମୋବାଇଲ ଚଲେଇବା ଠାରୁ, ତେବେ ଯାଇ ଆପଣଙ୍କର ମୋବାଇଲ ଚଲେଇବା ନିଶା କମିଯିବ। ନମ୍ବର 3, ଯଦି ଆପଣଙ୍କ ମୋବାଇଲରେ ବାରମ୍ବାର କିଛି ଆପ୍ଲିକେସନର ନୋଟିଫିକେସନ୍ ଆସୁଛି, ତ ତାକୁ ଅଫ୍ କରିଦିଅନ୍ତୁ। ଯେମିତିକି ମୋର ହ୍ୱାଟ୍ସଆପ୍ରେ ବହୁତ ନୋଟିଫିକେସନ୍ ଆସୁଥିଲା ଆଉ ମୁଁ ବହୁତ ସମୟ ଟାଇମ୍ ସ୍ପେଣ୍ଡ କରୁଥିଲି। ଆଉ ଯେବେଠୁ ନୋଟିଫିକେସନ୍ ବନ୍ଦ କରିଛି, ସେବେଠାରୁ ବହୁତ କମ୍ ଟାଇମ୍ ସ୍ପେଣ୍ଡ କରୁଛି। ତେବେ ଯାଇ ମୁଁ ମୋର କିଛି ସମୟ ବଞ୍ଚେଇକି ଅଲଗା କାମ କରିପାରୁଛି। ଯଦି କଥା ହେବାର ଅଛି ତ କଲ୍ କରିକି କଥା ହେଇଯାଉ, ଅଯଥାରେ ଚାଟ୍ କରିକି ନିଜର ସମୟ ବର୍ବାଦ କରନ୍ତୁ ନାହିଁ। ଯଦି କାହାକୁ ଭେଟିବାର ଅଛି ତ ମୁହାଁମୁହିଁ ଦେଖା କର। ଏ ଘଣ୍ଟା ଘଣ୍ଟା ଧରିକି ଟାଇମ୍ ବର୍ବାଦ କରିବାର ମାନେ କ'ଣ? ଏବେ ଆସିବା ସବୁଠାରୁ ବଡ଼ କଥା ଉପରେ, ତା ହେଲା think about your life and career. ଯଦି ଜଣେ ତାର ଲାଇଫ୍ ଆଉ କ୍ୟାରିୟରକୁ ନେଇକି ସିରିୟସ୍ ଅଛି, ତ ସେ କେବେ ବି ଭାବିବ ନାହିଁ କି ମୁଁ ମୋବାଇଲ ଆଡ଼ିକ୍ସନ୍ ଠାରୁ କେମିତି ପାର ପାଇବି, କାରଣ ଏହା ଆପେ ଆପେ ଦୂରେଇ ଯିବ। ସତରେ ଯଦି ଜଣେ ନିଜ ଜୀବନରେ ଭଲ କରିବାକୁ ଚାହିଁବ, ତାର ନଜର କେବେ ବି ଏସବୁରେ ପଡ଼ିବ ନାହିଁ। ଏବେ ଆପଣ ସିରିୟସ୍ ହେଇକି ନିଜକୁ ପଚାରନ୍ତୁ କି ମୁଁ ଏସବୁ କାହିଁକି କରୁଛି ଆଉ କାହା ପାଇଁ କରୁଛି? ମୋର ମୂଲ୍ୟବାନ ସମୟ ବର୍ବାଦ କରିକି ମୋତେ ମିଳିବ କ'ଣ? ବରଂ ଏ ସମୟକୁ ଏମିତି ଜାଗାରେ ଲଗାନ୍ତୁ ଯେଉଁଠି ଆପଣଙ୍କୁ ଲାଭ ମିଳିବ। ଏ ଟାଇମ୍କୁ ଆପଣଙ୍କର ସ୍ୱପ୍ନ ପୁରା କରିବାରେ ଲଗାନ୍ତୁ, ଆପଣଙ୍କର ଆଚିଭମେଣ୍ଟରେ ଲଗାନ୍ତୁ, ଆପଣଙ୍କର ଗୋଲ୍ ପୁରା କରିବାରେ ଲଗାନ୍ତୁ, ତାହେଲେ ଯାଇ କିଛି ଆପଣଙ୍କର ଜୀବନରେ ସମୃଦ୍ଧି ଆସିବ। ଏ ତ ଥିଲା ଆପଣଙ୍କ ପାଇଁ କିଛି ଟ୍ରିକ୍ସ ଆଣ୍ଡ ଟିପ୍ସ। ଯଦି ଆପଣ ଏହାକୁ ଆପଣଙ୍କ ଜୀବନରେ ଇମ୍ପ୍ଲିମେଣ୍ଟ କରନ୍ତି, ମୁଁ ଭାବୁଛି କିଛି ନା କିଛି ପରିବର୍ତ୍ତନ ନିଶ୍ଚିତ ଆସିବ। ଭିଡ଼ିଓଟି ପସନ୍ଦ ଲାଗିଲେ ଦୟାକରି ଲାଇକ୍ କରିବେ ଆଉ ସେୟାର କରିବେ। ନେକ୍ସଟ ଭିଡ଼ିଓ ଆସିଲା ଯାଏ ଆପଣ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। Till then, good bye, good night.